ଚାଲ, ଭିତରକୁ ଆସିବା ପାଇଁ ପଇସା, ପୁଣି ବାହାରକୁ ବାହାରିବା ପାଇଁ ପଇସା, ପୁଣି ଠାକୁର ଦର୍ଶନ ପାଇଁ ପଇସା। ସବୁ ଅଛି। ଠାକୁର ବି ପଳେଇ ଆସୁଛନ୍ତି ବାହାରକୁ ପଇସା।
ତ hello guys, welcome back to my another vlog. ତ ଗାଇସ୍, ଆଜି ମୁଁ ଯାଉଛି ଗୋଟେ ନ୍ୟୁ ଜାଗାକୁ। ତ ଆପଣମାନେ ଦେଖିପାରୁଥିବେ, ତ ମୋର ଗୋଟେ ଭାଇଙ୍କ ସହିତ ମୁଁ ଏବେ ଚାଲିଛି, ଏବେ ଯାଉଛି। ତ ଆଜି ଗୋଟେ ସ୍ପେଶାଲ୍ ଡେ। ତ ଆଜି କ'ଣ, ତ ଆପଣମାନେ ବହୁତ ଭଲ ଭାବରେ ଜାଣିଥିବେ, ତଥାପି ମୁଁ ଆପଣମାନଙ୍କୁ ଟିକେ ଜଣେଇ ଦେଉଛି। ଆଜି ହେଉଛି ଜାଗର ମହାଶିବରାତ୍ରି। ତ ସେଥିପାଇଁ ଆମେ ଦୁଇ ଜଣ ବାହାରି ପଡ଼ିଛୁ ତ ବିଗେଷ୍ଟ ଟେମ୍ପଲ୍ ଲିଙ୍ଗରାଜ। ତ ଏବେ ଆସିକି ପାଖାପାଖି ଆମେ ଲିଙ୍ଗରାଜ ଟେମ୍ପଲ୍ ପାଖରେ ଆସିକି ପହଞ୍ଚିଗଲୁଣି, ଆଉ ଅଳ୍ପ ବାଟ। ଏବେ ଦେଖିପାରୁଥିବେ, ବହୁତ ସାରା ଲୋକ ଚାଲି ଚାଲି ଯାଉଛନ୍ତି। ଆମେ ବି ତାଙ୍କ ସହ ଚାଲି ଚାଲି ଯାଉଛୁ। ବସ୍ରେ ଆସିକି ପହଞ୍ଚିଲା ପରେ ବସ୍ ଆମକୁ ଛାଡ଼ି ଦେଇକି ଗଲା। ତାପରେ ଆମେ ଚାଲି ଚାଲି ଏବେ ଯାଉଛୁ। ପଛରେ ବି ବହୁତ ସାରା ଲୋକ ଆସୁଛନ୍ତି, ଆମେ ବି ଯାଉଛୁ। ତ ଆପଣମାନେ ଦେଖିପାରୁଥିବେ, ବହୁତ ସାରା ଲୋକ ଯାଉଛନ୍ତି। ଆଉ ମନ୍ଦିର ଆଉ ଅଳ୍ପ ବାଟ। ଦେଖିପାରୁଥିବେ, ମନ୍ଦିର ଏଇଠୁ ଦେଖା ହେଲାଣି ଅଳ୍ପ ଅଳ୍ପ। ତ ପାଖାପାଖି ଆସିକି ମୁଁ ପହଞ୍ଚିଗଲି ମନ୍ଦିର ପାଖରେ। ଆଉ ମନ୍ଦିର ପାଖର ଭିଉଟା ଆପଣମାନେ ତ ବହୁତ ବଢ଼ିଆ ଦେଖାହେଉଛି, ଆପଣମାନେ ଦେଖିପାରୁଥିବେ ମନ୍ଦିର ପାଖର ଭିଉଟା। ଆଉ ପୁରା ମନ୍ଦିର ଭିତରକୁ ଯିବା ପାଇଁ ଦେଖିପାରୁଥିବେ, ବହୁତ ସାରା ବଡ଼ ଲାଇନ୍ ଲାଗିଛି। ଆଉ ମନ୍ଦିରଟି ବହୁତ ଭିତରେ ଅଛି। ଫାଇନାଲି ଗାଇସ୍, ଆସିକି ଆମେ ପହଞ୍ଚିଗଲୁ ଲିଙ୍ଗରାଜ ମନ୍ଦିର ଗେଟ୍ ପାଖରେ। ତ ଗେଟ୍ ପାଖାପାଖି ଦେଖିପାରୁଥିବେ, କେତେ ସାରା ଭିଡ଼ ଏଠି ଅଛି। ଆଉ ବହୁତ ସାରା ଲୋକମାନେ ଦେଖିପାରୁଥିବେ, ପୁରା ଲାଇନ୍ରେ ଠିଆ ହେଇଛନ୍ତି ଭିତରକୁ ଯିବା ପାଇଁ ଆଉ ଭୋଗ ଲଗାଇବା ପାଇଁ। ଭକ୍ତମାନେ ପୁରା ପହଞ୍ଚିକି ଏଠି ପୁରା ପ୍ରବଳ ମାତ୍ରାରେ ଭିଡ଼। ଆଉ ଏଠି ଗୋଟେ ମଣିଷକୁ ଯଦି ହଜେଇ ଦେବୁ, ତାକୁ ପାଇବାଟା ବହୁତ କଷ୍ଟକର ହେଇଯିବ, ଏତେ ମାତ୍ରାରେ ଏଠି ଭିଡ଼। ତ ଚାଲନ୍ତୁ ଯିବା ପାଖକୁ, ଏଠି କେଉଁଭଳି ଭାବରେ ଲାଇନ୍ ଲାଗିଛନ୍ତି ଆଉ କେଉଁଭଳି ଭାବରେ ଲୋକମାନେ ଭିତରକୁ ଯାଉଛନ୍ତି, ତ ଆମେ ସେଇଭଳି ଭାବରେ ଦେଖାଦେଖି କରିବା ଆଉ ଭିତରକୁ ଯିବା ପାଇଁ ଚେଷ୍ଟା କରିବା। ତ ଚାଲନ୍ତୁ, ପ୍ରଥମେ ଯାଇକି ପହଞ୍ଚିଯିବା ସେଇ ପାଖରେ। ବହୁତ ସାରା ଭିଡ଼ ଦେଖିପାରୁଥିବେ ଆପଣମାନେ, କେତେ ମାତ୍ରାରେ ଏଠି ଭିଡ଼ ଲାଗିଛି। ଲୋକମାନେ ଛିଡ଼ା ଛିଡ଼ା ହେଇକି ସେଇ ଭିତରେ ଥକିଗଲାଣି, ତଥାପି ଅଧେ ଲୋକ ବି ବସି ଯାଇଛନ୍ତି ତଳେ, ଆଉ କିଛି ଲୋକ ଛିଡ଼ା ବି ହେଇଛନ୍ତି। ତ ଆପଣମାନେ ଦେଖିପାରୁଥିବେ, ପୁରା ବଡ଼ ଲାଇନ୍ ସେମୁଣ୍ଡ ପର୍ଯ୍ୟନ୍ତ ଲାଗିଛି। ଆଉ ଏପଟରେ ଦେଖିପାରୁଥିବେ, ଏପଟରେ ବି ବଡ଼ ଲାଇନ୍ ସେପଟେ ପର୍ଯ୍ୟନ୍ତ ଲାଗିଛି, ବହୁତ ବଡ଼ ଲାଇନ୍। ଆଉ ମନ୍ଦିରଟି ଦେଖିପାରୁଥିବେ, ସେଇଠି ମନ୍ଦିରଟି ଅଛି। ତ ଆମେ ଯେତେବେଳେ ଆସିକି ପହଞ୍ଚି ଯାଇଛୁ ଏଠି ତ ମହାଶିବରାତ୍ରି ପାଇଁ, ତ ଆମେ ଫାଇନାଲି ଆଜି ଲିଙ୍ଗରାଜ ମନ୍ଦିର ଦର୍ଶନ କରି, ଲିଙ୍ଗରାଜଙ୍କୁ ଦର୍ଶନ କରି ଯିବୁ ଆମେ। ତ ଫାଇନାଲି ଗାଇସ୍, ଆପଣ ଦେଖିପାରୁଥିବେ, ଆମେ ଟିକେ ତିଲକ ଲଗେଇଦେଲୁ ଦୁଇ ଜଣ। ଏବେ ତିଲକ ଲଗେଇ ଦେଇ ବାହାରିଗଲୁ ବାହାର ପଟର ସବୁ ଭିଉଟା ଦେଖିବା ପାଇଁ ଆଉ ବାହାର ପଟର ଜାଗାଟା ଦେଖିବା ପାଇଁ। ତ ଫାର୍ଷ୍ଟ ଟାଇମ୍ ମୁଁ ଆଜି ଆସିଛି ଲିଙ୍ଗରାଜ ମନ୍ଦିର ଜାଗରରେ। ମୋ ଲାଇଫ୍ର ଫାର୍ଷ୍ଟ ଟାଇମ୍ ଆଜି ମୁଁ ଆସିକି ପହଞ୍ଚିଛି ଲିଙ୍ଗରାଜ ମନ୍ଦିର। ଲିଙ୍ଗରାଜ ମନ୍ଦିର ମୁଁ କେବେ ଆସିନଥିଲି, ତ ଆଜି ମୁଁ ଫାର୍ଷ୍ଟ ଟାଇମ୍ ଆସିଛି ଲିଙ୍ଗରାଜ ମନ୍ଦିର। ଆଉ ପୁଣି ଜାଗରରେ ପୁଣି ମୁଁ ଆସିଛି, ଯେଉଁଥିରେ କି ବହୁତ ବହୁତ ଖୁସି ଲାଗୁଛି। ଆଜି ପହଞ୍ଚିଛି ମୁଁ ଜାଗରରେ ଆସିକି ଲିଙ୍ଗରାଜ ମନ୍ଦିର ପହଞ୍ଚିଛି। ଆଉ ଖରା ବି ବହୁତ ପ୍ରବଳ ହେଉଛି ଗାଇସ୍, ମାନେ ଏତେ ଜୋରରେ ଖରା ହେଉଛି ଯେ ଗରମରେ ମୁଣ୍ଡ ଫାଟି ଯାଉଛି। ଆଉ ଏଠି ଦେଖିପାରୁଥିବେ ଭକ୍ତମାନଙ୍କୁ, ଏଠି ସେବାୟତମାନେ କିଛି ସେବା ଯୋଗାଉଛନ୍ତି, ସରବତ ଫରବତ କରିକି କିଛି ଦେଉଛନ୍ତି। ବହୁତ ଜାଗାରେ ବି ଏମିତି କିଛି ସେବାୟତମାନେ ସେବା କରୁଛନ୍ତି, ଯେଉଁମାନେ କି ସରବତ, ଥଣ୍ଡା ସବୁ କିଛି ଯୋଗାଇ ଦେଉଛନ୍ତି। ଆଉ ଚାଲନ୍ତୁ, ଆଉ ମୁଁ କିଛି ଭ୍ୟୁ ଆପଣମାନଙ୍କୁ ଦେଖେଇବି, ଯେଉଁଟାକି ମୁଁ ଆଜି ଫାର୍ଷ୍ଟ ଟାଇମ୍ ଦେଖୁଛି, ଆପଣମାନଙ୍କୁ ଦେଖେଇବି। ତ ଗାଇସ୍, ଏବେ ମୁଁ ଆସିକି ପହଞ୍ଚି ଯାଇଛି ଗୋଟେ ବଡ଼ ଜାଗା ଉପରେ, ଯେଉଁଠିକି ମନ୍ଦିରର ଭିତରଟା ଭିଉଟା ଆପଣମାନେ ଦେଖେଇଦେବି। ଭିତରକୁ ତ ମୁଁ ଏବେ ଯାଇନି, ଭିତରକୁ ଯିବା ପାଇଁ ଚେଷ୍ଟା ଚଲେଇଛି। ବହୁତ ବଡ଼ ଭିଡ଼ ଲାଗିଛି। ଆଉ ଯଦି ସେ ଭିଡ଼ରେ ମୁଁ ଠିଆ ହେବି, ଆଜି ରାତି 12ଟା ବି ପାଇଯିବ, ସେଥିପାଇଁ ଯାଇ ହେବନି। ତଥାପି ମୁଁ ସର୍ଟକଟ୍ରେ ଦେଖିବି କେଉଁ ବାଟେ ଯାଇ ହେଉଛି କି ନାହିଁ। ତ ଗାଇସ୍, ପଛପଟରେ ମୋ ଭିଉଟା ଦେଖିପାରୁଥିବେ, କେତେ ବଢ଼ିଆ ଲାଗୁଛି ମନ୍ଦିର ଭିତରର ଭିଉଟା। ଆଉ ମନ୍ଦିର ଭିତରେ ତ ବି ବହୁତ ସାରା ଲୋକ ପୁରା ଭିଡ଼ ଲାଗିଛନ୍ତି। ଆଉ ଏଠି ବି ବହୁତ ସାରା ଲୋକ ଆସିକି ଫଟୋ ଉଠାଉଛନ୍ତି। ମୁଁ ବି ଟିକେ ଚାଲି ଆସିଲି ଏଠି ଟିକେ ବୁଲାବୁଲି କରିବା ପାଇଁ। ଆଉ ଏଇପଟ ଲାଇନ୍ରେ କିଛି ଲୋକଙ୍କୁ ଛାଡ଼ୁଛନ୍ତି, ତ ତଥାପି ଯିବା, ତାଙ୍କ ସହିତ କଥାବାର୍ତ୍ତା କରିବା। ଚାଲନ୍ତୁ।
କିଛି ପଇସା ପତ୍ର ଦେଇକି ଏଇ ଲାଇନ୍ ବାଟେ ଲୋକମାନଙ୍କୁ ଛଡ଼ା ହେଉଛି। ତ ଆମେ ବି କିଛି ପଇସା ଦେଇକି ସେ ଲାଇନ୍ ବାଟେ ଯିବାକୁ ଚେଷ୍ଟା କରିବୁ। ଚାଲନ୍ତୁ ଟିକେ କଥାବାର୍ତ୍ତା କରିବା, ଆଉ କଥାବାର୍ତ୍ତା କରିସାରିଲା ପରେ ତ ଏଣ୍ଟ୍ରି କରିବା ସେ ଭିତରକୁ। ତ ଏବେ ଆମେ ଚାଲିଲୁ ସେଇଠି କଥାବାର୍ତ୍ତା କରିବା ପାଇଁ, ତ କ'ଣ କେତେ ପଇସା ନେଉଛନ୍ତି ଆଉ କ'ଣ କେତେ ପେମେଣ୍ଟ ନେଉଛନ୍ତି ଭିତରକୁ ଛାଡ଼ିବା ପାଇଁ। ତ ଏଇ ବାଟେ ହିଁ ଆମେ ଆସିଥିଲୁ ଉପରକୁ ଚଢ଼ିବା ପାଇଁ। ତ ଗାଇସ୍, ଫାଇନାଲି ଆମେ ଦେଖିଲୁ ଗୋଟେ ଜାଗାରେ ମହାଶିବରାତ୍ରିରେ ଶିବ ଆଉ ପାର୍ବତୀଙ୍କର ଯୋଡ଼ି ଏଠି ସଜା ହେଇ ଛିଡ଼ା ହେଇଛନ୍ତି। ତ ଆମେ ଚାଲି ଆସିଲୁ ତାଙ୍କ ସହିତ ଟିକେ ଫଟୋ ଉଠାଇବା ପାଇଁ। ବହୁତ ସାରା ଲୋକ ଏଠି ଫଟୋ ଉଠାଉଛନ୍ତି, ତ ଆମେ ବି ଭାବିଲୁ କିଛି ଫଟୋ ଉଠାଇବା ପାଇଁ, ଫଟୋ କ୍ଲିକ୍ କରିବା ପାଇଁ। ତ ଆମେ ଫାଇନାଲି ଆସିକି ପହଞ୍ଚିଗଲୁ ତାଙ୍କ ପାଖରେ, ମାତା ପାର୍ବତୀ ଆଉ ଶିବଙ୍କ ପାଖରେ। ଆଉ ଦେଖିପାରୁଥିବେ, ବହୁତ ସାରା ଲୋକମାନେ ଏଠି ଛିଡ଼ା ହେଇଛନ୍ତି, ତାଙ୍କୁ ଦେଖୁଛନ୍ତି, ତାଙ୍କର ଫଟୋ ଉଠାଉଛନ୍ତି। ତ ରିପୋର୍ଟର ମାନେ ବି ଆସିଛନ୍ତି, ରିପୋର୍ଟର ମାନେ ଏଠି ଇଣ୍ଟରଭ୍ୟୁ ନେଉଛନ୍ତି। ସୋ ଭକ୍ତବନ୍ଧୁମାନେ, ବହୁତ ଚେଷ୍ଟା କରି ମୁଁ ଆସିକି ପହଞ୍ଚିଯାଇଛି ଲିଙ୍ଗରାଜ ଟେମ୍ପୁଲ ଭିତରେ, ଯେଉଁଟାକି ମୁଁ ବହୁତ ଚେଷ୍ଟା କରି ଆସିପାରୁନଥିଲି। ଆଉ ଏବେ ଆସିକି ମୁଁ ପହଞ୍ଚି ଯାଇଛି। ଆଉ ଆସିଲା ପରେ ମୋତେ ବହୁତ ଶାନ୍ତି ଲାଗୁଛି ଭିତରେ। ଆଉ ବହୁତ ସାରା ଭିଡ଼ ଏଇଠି ଦେଖିପାରୁଥିବେ ଭକ୍ତବନ୍ଧୁମାନେ, କେତେ ସାରା ଏଇଠି ଲୋକ ବସିଛନ୍ତି ଦୀପ ଜାଳିବା ପାଇଁ, ପୁରା ବସିକି ରହିଛନ୍ତି। ରାତି ଜାଗର ଦୀପ ଉଠିବା ପାଇଁ ବସିଛନ୍ତି ସେ ଅନେଇକି। ଆଉ ମାନେ ଦେଖିପାରୁଥିବେ କେତେ ସାରା ଭିଡ଼ ହେଇଛି ବି ଭିତରେ। ମୁଁ ଆସିକି ପହଞ୍ଚି ସାରିଲା ପରେ ଏତେ ଏତେ ଭିଡ଼, ବାହାରେ ଯେତିକି ଭିଡ଼ ତାଠାରୁ ଡବଲ ଭିଡ଼ ଭିତରେ। ଆଉ ଭିତରକୁ ଆସିବା ପାଇଁ ବହୁତ ପଇସା ନେଲେ ସେମାନେ, ସେବାୟତମାନେ ବାହାରେ ବହୁତ ପଇସା ନେଲେ। ପଇସା ନେଲା ପରେ ତାପରେ ଯାଇକି ଆମକୁ ଉତ୍ତର ପଟ ଦ୍ୱାରରେ ଆମକୁ ଏଣ୍ଟ୍ରି କରିବା ପାଇଁ ଛାଡ଼ିଲେ। ତାପରେ ଆମେ ଆସିକି ପହଞ୍ଚି ଯାଇଛୁ ମନ୍ଦିର ଭିତରେ। ତ ମନ୍ଦିର ଭିତରେ ବି ପହଞ୍ଚି ସାରିଲା ପରେ ଦେଖିପାରୁଥିବେ ବହୁତ ସାରା ଭିଡ଼। ଏଠି ବି ବହୁତ ପୋଲିସ ବି ଜଗିଛନ୍ତି, ବହୁତ ଏଠି ଲୋକମାନେ ଭିଡ଼ ଅଛନ୍ତି। ଆଉ ମନ୍ଦିର ବି ବହୁତ ସାରା ସଜା ହେଇଛି, ବହୁତ ବଢ଼ିଆ ଲାଗୁଛି ମନ୍ଦିର। ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି ମନ୍ଦିରକୁ, ସେଥିପାଇଁ ମୋତେ ବହୁତ ସୁନ୍ଦର ଲାଗୁଛି। ଆଉ ଜାଗରରେ ଆସିଛି ବୋଲି ମୋତେ ବହୁତ ଭଲ ଲାଗୁଛି। ତ ଚାଲନ୍ତୁ, ଆଉ କିଛି ଭ୍ୟୁ ଆପଣମାନଙ୍କୁ ମୁଁ ଦେଖାଉଛି, ତ ଆପଣମାନେ ଦେଖନ୍ତୁ ଆଉ ମନ୍ଦିର ଭିତରର ଭ୍ୟୁର ମଜା ଉଠାନ୍ତୁ।
ମନ୍ଦିର ପ୍ରଶାସନ ତରଫରୁ ସମସ୍ତ ଭକ୍ତମାନଙ୍କୁ ଜଣାଇ ଦିଆଯାଉଛି ଲିଙ୍ଗରାଜଙ୍କ।
ସୋ ବନ୍ଧୁମାନେ, ଏଠି ମାନେ ଭିତରକୁ ଆସିବା ପାଇଁ ଉତ୍ତର ପଟ ଦ୍ୱାରକୁ ବି ବାନ୍ଧିକି ରଖିଦେଇଛନ୍ତି, ପୁରା ଚାପିକି ରଖିଦେଇଛନ୍ତି, ଏଠି ହାତରେ ରଖିଦେଇଛନ୍ତି। ପଇସା ଦେଲେ ଉତ୍ତର ପଟ ଦ୍ୱାରରେ ଛାଡ଼ିବେ। ଆଉ ଏଠି ଭିତରେ ବି 100 ଟଙ୍କା ଦେଲେ ମନ୍ଦିର ଭିତରେ ଯାଇକି ଲିଙ୍ଗରାଜଙ୍କୁ ପାଇଁ ଯାଇକି ଦର୍ଶନ କରି ଆସିବା ପାଇଁ ପୁରା ଅଛି, ତାଙ୍କର ବ୍ୟବସ୍ଥା ଅଛି। ଯେଉଁମାନେ ଭିଡ଼ରେ ଆସୁଛନ୍ତି ସେମାନେ ତାଙ୍କର ଭିଡ଼ରେ ଯିବେ, ଆଉ ଯେଉଁମାନେ ଚାହୁଁଛନ୍ତି ସାଙ୍ଗେ ସାଙ୍ଗେ ଯାଇ ଦର୍ଶନ କରିକି ଆସିବା ପାଇଁ, ଆଉ ସେମାନେ 100 ଟଙ୍କା ଦେଇଦେଲେ ତାଙ୍କୁ ସେବାୟତମାନେ ନେଇକି ଯାଇକି ଭିତରେ ବୁଲେଇକି ଗୋଟେ ରାଉଣ୍ଡ ମରେଇକି ପୁରା ଦର୍ଶନ କରେଇକି ଆଣି ହେବ ଏଇଠି। ତ ଭାଇ, ଏଠି ଖାଲି ପଇସା ପଇସା ଚାଲିଲେ ସବୁ କିଛି ହେବ।
ଫଟୋ କୋଉପଟେ?
ପଇସା ହେଲେ ଶିବ ଏଠି ବାହାରକୁ ବି ପଳେଇ ଆସିପାରିବେ, ପଇସା ନହେଲେ ଏଠି କିଛି ନାହିଁ।
ଏଇପଟେ ଆମେ ହାଇଟ୍ ହେଇଥିଲେ ନା ତା ଉପରେ।
ନା, ସେପଟେ।
ଏଇଟା କ'ଣ? କି ଦୁର୍ଗନ୍ଧ ହଉଛି! ବିଜନେସ୍ ଭଲ କରୁଛନ୍ତି। ଚାଲ, ଭିତରକୁ ଆସିବା ପାଇଁ ପଇସା, ପୁଣି ବି ବାହାରକୁ ବାହାରିବା ପାଇଁ ପଇସା, ପୁଣି ଠାକୁର ଦର୍ଶନ ପାଇଁ ପଇସା, ପୁରା ସବୁ
ପଇସା ଅଛି ତ ସବୁ କିଛି।
ସବୁ ଅଛି। ଠାକୁର ବି ପଳେଇ ଆସୁଛନ୍ତି ବାହାରକୁ ପଇସା ହେଲେ।
ଆଗରେ ଆସିଲେ ଫିଲ୍ଡ ପାଖରେ ରହିଯିବେ, ମାର୍କେଟ ପାଖରେ ସେଇଠି ଦେଖିବେ।
ବିଜନେସ୍ କରିକି ପୁରା ମାନେ ପକେଇ ଦେଇଛନ୍ତି ସୁନା କାଠି, ମୋଟା ମୋଟା ସୁନା କାଠି ପକେଇ ଦେଇଛନ୍ତି।
ଶାନ୍ତି କରିବ, ଅନ୍ନ ବସ୍ତ୍ର ସୁଖୀ ରଖିବ, ସନ୍ତାନଙ୍କ ଭବିଷ୍ୟତ ଉଜ୍ଜଳ କରିବ।
ଭିତରକୁ ଆସିବା ପାଇଁ ପଇସା ନେଲେ, ଠାକୁର ଦର୍ଶନ ପାଇଁ ପଇସା ନେଲେ, ଭୋଗରାଗ ପଇସା, କଣ କରିବୁ?
ଫାଇନାଲି ଦର୍ଶନ ସରିଗଲା, ଏବେ ଆମେ ଚାଲିଲୁ ଘରକୁ। ତ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଲାଷ୍ଟ ଟାଇମ୍ ପାଇଁ ମନ୍ଦିରଟିକୁ ଦେଖିଦିଅନ୍ତୁ। ଏବେ ଆମେ ରହିଲୁ,